ଦୁଃଖ ଦେଇଗଲା ଜବାଦ। ବିଲରେ ଖତ ହେଲାଣି ପାଚିଲା ଧାନ। ଧାନ କ୍ଷେତରେ ପାଣି ଜମି ରହିବା ଯୋଗୁଁ ପାଚିଲା ଧାନ ଗଜା ହୋଇ ନଷ୍ଟ ହେଲାଣି। ତେବେ ସରକାରଙ୍କ ପକ୍ଷରୁ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବା ପାଇଁ ଘୋଷଣା କରିବା ପରେ ସହାୟତା ଅପେକ୍ଷାରେ ରହିଛନ୍ତି ଚାଷୀ। କାକଟପୁର ବ୍ଲକ କଟକଣା ପଞ୍ଚାୟତରେ କ୍ଷୟକ୍ଷତିର ଆକଳନ ପାଇଁ କୌଣସି ଅଧିକାରୀ ଚାଷୀଙ୍କ ପାଖରେ ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ କ୍ଷତିପୂରଣ ମିଳିବ ନା ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଚାଷୀ।
ଧାନ ତ ଆଜ୍ଞା ଏମିତି ପାଣି ପଶି ସବୁ ସଢ଼ି ଗଜା ଗଛ ହେଇଗଲାଣି। ଆଉ ସରକାରୀଙ୍କ ସ୍ତରରେ କେହି ବାବୁମାନେ ଆସୁନାହାନ୍ତି, ଦେଖୁନାହାନ୍ତି। କେମିତି କ'ଣ ଚଳିବୁ, କ'ଣ କରିବୁ, ଆମ ପିଲା ଛୁଆ କେମିତି ଚଳିବେ? ଆମେ କରଜ ଲୋନ୍ ଧାର ଉଧାର କରିକି ଚାଷ କରିଛୁ। 2 ଏକର ପରେ ଚାଷ ମୋର। ଆର୍ଆଇ ତ କେହି ଆସିନାହାନ୍ତି।
ଧାନ ଅବସ୍ଥା ତ ବର୍ତ୍ତମାନ ସବୁ ଗଜା ହେଇଗଲାଣି, ସଢ଼ି ପଚି ଗଲାଣି। ଆମେ ଯେଉଁ ଧାର ଉଧାର କରି ଯେଉଁ ଚାଷ କରିଥିଲୁ, ଆମ ପିଲା ଛୁଆ କେମିତି ଚଳିବେ, ଆମେ କେମିତି କ'ଣ କରିବୁ? ଆମର ସବୁ ଏକର ଏକର ସମ୍ପତ୍ତି ଉଜୁଡ଼ିଗଲା। ଆମର ଗୋଟିଏ ଚାଷ ଏ ପାନ ଆଉ ଧାନ। ଧାନ ପାନ ଅବସ୍ଥା ତ ଆପଣ ଜାଣିଛନ୍ତି, ଧାନ ଗଲା, ଆମ ପିଲା ଛୁଆ କେମିତି ଚଳିବେ? ଆଉ ଏପର୍ଯ୍ୟନ୍ତ ସରକାରୀ ବାବୁମାନେ କେହି ଆସିନାହାନ୍ତି, ଇନକ୍ୱାରି କିମ୍ବା କେଇଠି ପାଦ ପଡ଼ିନି।
ଧାନ ସବୁ ତ ଗଜା ହେଇକି ସବୁ ଖତ ହେଇଗଲାଣି। ଆଉ ବିଲରୁ ଆଣି ହେଉନି ଧାନ, ସବୁ ପାଣି ପଶିକି ନଷ୍ଟ ହେଇଯାଇଛି। ସୋସାଇଟିରୁ ଆଣିଥିଲି 30,000 ଟଙ୍କା, ଏଇ ଧାନରେ ସବୁ ଖର୍ଚ୍ଚ କରି ସବୁ ଖତ ହେଇଗଲାଣି। ଧାନ ପୁରା ଖତ ହେଇଯାଇଛି ସାର୍, ଆଉ କଳା ପଡ଼ିଗଲାଣି, ଆଉ ବିଲରୁ ଆଣି ହେଉନି ଆଉ।
ଜୱାଦ ପରେ ଏସ୍ଆର୍ସିଙ୍କ ନେତୃତ୍ୱରେ ଗୋଟେ ମିଟିଂ ନିଆହେଇଥିଲା। ସମସ୍ତ କଲେକ୍ଟର୍ସ ଥିଲେ, ତହସିଲଦାର ଥିଲେ। କଲେକ୍ଟର ମଧ୍ୟ ତାଙ୍କୁ ଦେଇଛନ୍ତି। ଆଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ କୋଅର୍ଡ଼ିନେସନରେ କାମ କରୁଛନ୍ତି। ଫିଲ୍ଡ ଭିଜିଟ୍ କରି ଯେଉଁଠି କ୍ଷୟକ୍ଷତି ହେଇଛି, ଆମର ଯେଉଁଟା ବର୍ତ୍ତମାନ ଗାଇଡ଼ଲାଇନ୍ କହୁଛି, ଗୋଟେ ଜାଗାରେ ଗାଁରେ ଯଦି 33%ରୁ ଅଧିକ କ୍ଷୟକ୍ଷତି ହେଇଛି, ମାନେ ଧାନ ବିଲ, ତାହେଲେ ସେ ଗାଁକୁ ଆମେ ଡ୍ୟାମେଜ୍ ରିପୋର୍ଟ ଦିଆହେଇଛି। ଆଉ ମୁଁ ଆଶା କରୁଛି, ଯେଉଁମାନେ କ୍ଷୟକ୍ଷତି ହେଇଛି, ସବୁ ଚାଷୀମାନେ ତାଙ୍କ କ୍ଷତିର ଭରଣା ପାଇବେ।